କଟକରୁ ଭୁବନେଶ୍ୱର ଗଡ଼ିଲା ବସ୍। କଟକରୁ ଭୁବନେଶ୍ୱର ଗଡ଼ିଲା ଓଏସ୍ଆରଟିସିର ଗୋଟିଏ ବସ୍। ସିଡିଏ 9 ନମ୍ବର ଛକରୁ ବାହାରି ସତୀଚୌରା ଏବଂ ବାଦାମବାଡ଼ି ଦେଇ ଗଡ଼ିଲା ଏହି ବସ୍। ଏହି ବସ୍ ଆଚାର୍ଯ୍ୟ ବିହାର ଏଜି ଛକ ଦେଇ ନତାଲା ପର୍ଯ୍ୟନ୍ତ ଆସିଛି। ସରକାରୀ ଚାକିରିଆଙ୍କ ସୁବିଧା ପାଇଁ ଏହି ବସ୍ ଚାଲିଛି। ସମ୍ପୂର୍ଣ୍ଣ ସାନିଟାଇଜ ହୋଇଛି ବସ୍। ମାସ୍କ ପିନ୍ଧିଛନ୍ତି ସମସ୍ତ ଯାତ୍ରୀ। ଏହି ବସ୍ ଭୁବନେଶ୍ୱର ଅପରାହ୍ନ 5ଟା 15ରେ ବାହାରି କଟକ ଫେରିବ। ବସ୍ ଚଳାଚଳ ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଲକଡାଉନର ଦୀର୍ଘ ଦିନ ପରେ ଆଜି କଟକ ରାଜରାସ୍ତାରେ ଗଡ଼ିଛି ବସ୍। ତେବେ ନିହାତି ରୂପେ ଆମେ କହିବା, କାଲି ସରକାରଙ୍କ ନିଷ୍ପତ୍ତି ପରେ ଆଜି କଟକରୁ ଏ ବସ୍ ବାହାରିଛି। ବିଭିନ୍ନ ଯାତ୍ରୀମାନଙ୍କୁ ନେଇ କଟକରୁ ଏ ବସ୍ ଭୁବନେଶ୍ୱର ଅଭିମୁଖେ ଯାଇଛି। ସାର୍, ଏ ଗାଡ଼ି ଚାଲିବା ଦ୍ୱାରା କେତେ ଲାଭ ହେଲା ଆପଣଙ୍କର?
ଲାଭ କେତେ ଆମେ କହିପାରିବୁନି।
ସୁବିଧା କେତେ ହେଲା ଯିବା ପାଇଁ?
ଅଫିସ ଟିକେ ଯାଉଛୁ ଆଉ କ'ଣ।
ନିହାତି ରୂପେ ଆମେ ପଚାରି ଯିବା, କେତେବେଳୁ ବାହାରିଲା ଗାଡ଼ି, କେଉଁ କେଉଁ ରୁଟ୍ ଦେଇ ଯିବ?
ସିଡିଏ 9 ନମ୍ବର ବାହାରିଲା 9ଟାରେ, ଆଚାର୍ଯ୍ୟ ହେଇକି ଏଜି ଛକ ଯିବ ଆଜ୍ଞା, ନତାଲା।
ପୁଣି କେତେବେଳେ ସେଠୁ ଛାଡ଼ିବ?
5ଟା 15ରେ ଛାଡ଼ିବ।
ନିହାତି ରୂପେ ଆପଣ ଶୁଣୁଥିଲେ, ସମସ୍ତଙ୍କୁ ଏହା ଗୋଟେ ପ୍ରକାର ସୁବିଧା ଦେଇଛି। ସରକାରୀ ଗାଡ଼ି ଆଜି ଗଡ଼ିଛି ରାଜରାସ୍ତାରେ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଅଭିମୁଖେ କଟକରୁ ବାହାରିଛି ଏବଂ ବିଭିନ୍ନ ରୁଟ୍ ଦେଇ ଏଜି ଛକକୁ ଯିବ ଏବଂ ତାପରେ ପୁଣି ରିଟର୍ଣ୍ଣ କରିବ। ତେବେ ନିହାତି ରୂପେ ଆମେ କହିବା, ଗୋଟେ ପ୍ରକାର ଲୋକମାନଙ୍କୁ ସୁବିଧା ହେଇଛି। ଯେହେତୁ କଟକରୁ ଭୁବନେଶ୍ୱର ଯିବା ପାଇଁ କୌଣସି ପ୍ରକାର ବଡ଼ ଗାଡ଼ି ବା ବସ୍ କହିବା, ଅଟୋ କହିବା ଚଳାଚଳ ବନ୍ଦ ରହିଥିଲା, ତେଣୁ ଆଜି ସରକାର ଗୋଟିଏ ଗାଡ଼ିକୁ କଟକରୁ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ଅନୁମତି ଦେବା ପରେ ଆଜି ଏ ଗାଡ଼ି ଯାଇଛି। ପ୍ରାୟ ସକାଳ 9ଟାରୁ ସିଡିଏରୁ ବାହାରି ବିଭିନ୍ନ ରୁଟ୍ ଦେଇ ଭୁବନେଶ୍ୱର ଅଭିମୁଖେ ଯାଇଛି ଏବଂ ନିହାତି ରୂପେ 10:30 ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ। ସେହିଭଳି ଅପରାହ୍ନରେ ମଧ୍ୟ ଭୁବନେଶ୍ୱର ଛାଡ଼ି କଟକରେ ଆଣି ଲୋକମାନଙ୍କୁ ପହଞ୍ଚାଇବ। ତେବେ ଏଥିରେ ଯାତ୍ରୀମାନଙ୍କୁ ଯିବା ଆସିବାର ସୁବିଧା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।